ମୁଁ ବିଦ୍ୟାଧର ମହାନ୍ତି, କଳିଙ୍ଗନଗର ପୁସ୍ତକ ମେଳା କମିଟିର ସଭାପତି। ଆପଣମାନେ ଜାଣିଛନ୍ତି, ନବମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା କମିଟି ପକ୍ଷରୁ ଏଠାରେ ଓଡ଼ିଶାର ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନଙ୍କ ଆନୁକୂଲ୍ୟରେ କଳିଙ୍ଗନଗର ପୁସ୍ତକ ମେଳା କମିଟିର ମିଳିତ ତତ୍ତ୍ୱାବଧାନରେ ଆମେ ଡିସେମ୍ବର 31 ତାରିଖ ଠାରୁ ଆଜି 6 ତାରିଖ, ଜାନୁଆରୀ 6 ତାରିଖ ଆମେ ଏ ପୁସ୍ତକ ମେଳାର ଉଦଯାପନ ଦିବସ ଷଷ୍ଠ ଦିନରେ ଏଠି ଆରମ୍ଭ କଲୁ। ଆର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, କଳିଙ୍ଗନଗରର ପୁସ୍ତକ ମେଳା ବ୍ୟାସନଗର ଯେଉଁ ହେଉଛି, ଇଏ ହେଉଛି ଏକ ଶିଳ୍ପାଞ୍ଚଳର ମଧ୍ୟସ୍ଥଳୀ। ଏଠାରେ ବହୁ ପାଠକ ପାଠିକା, ବିଭିନ୍ନ ଭାଷାଭାଷୀ ଲୋକ ଏଠି ବସବାସ କରନ୍ତି। ଏଠି ଯାହା ଯେଉଁ ହିସାବରେ ପୁସ୍ତକ ଡିମାଣ୍ଡ ହେଉଛି, ତାହା ବି ଆମେ ଉପଲବ୍ଧ କରିପାରୁନାହୁଁ। କିନ୍ତୁ ଏ ବର୍ଷର 31 ତାରିଖରୁ ଆଜି ପର୍ଯ୍ୟନ୍ତ ଏ 5 ତାରିଖ 6 ଦିନ ଧରି ଆମେ ଯେଉଁ ପୁସ୍ତକ ମେଳା ଏଠି ଆୟୋଜନ କଲୁ, ସମସ୍ତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ବ୍ୟାସନଗର ସହରବାସୀର ଅନେକ ଲୋକ ଭରପୁର ଆଜି ପହଞ୍ଚି ଯେଉଁଭଳି କାର୍ଯ୍ୟ କରାହେଇଛି ଏବଂ ବିଭିନ୍ନ ସ୍କୁଲ କଲେଜର ପିଲାମାନେ, କୁନି କୁନି ପିଲାମାନେ ଯେଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କଲେ, ଏ ସମସ୍ତ ଏ 5-6 ଦିନ ଧରି ଏ ମାହୋଲକୁ ରଙ୍ଗାରଙ୍ଗ କରିଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଏ ସହରରେ ଚୋରଦା କାଳୀ ମେଲଣ ପଡ଼ିଆରେ ବ୍ୟାପକ ଭାବରେ ଏହା ଏକ ରାଜଧାନୀ ପୁସ୍ତକ ମେଳା ଭଳି ଇଏ ଏକ ଅନୁଷ୍ଠାନ ହେବ, ଏ ଆଶା, ଏ ଭରସା ରଖିଛୁ। ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତ କାର୍ଯ୍ୟକର୍ତ୍ତା, ପାଠକ ପାଠିକା, ଲେଖକ କବିତ୍ରୀ ଏବଂ ବାହାରୁ ଆସିଥିବା ସମସ୍ତ ଷ୍ଟଲ୍ ଭାଇମାନଙ୍କୁ, ଯିଏ ଆଜି ଏଠାରେ 6 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବେ। ଏହି ଆଶା ରଖି ମୁଁ ପୁସ୍ତକ ମେଳାର ଶୁଭକାମନା ଆଶା କରୁଛି।
ଦିନକୁ ଦିନ ଶୀତ ମାତ୍ରା ବଢ଼ିବାରେ ଲାଗିଛି। ଘରେ ହେଉ କିମ୍ବା ବାହାରେ, ଥଣ୍ଡା ଏତେ ମାତ୍ରା ବଢ଼ିଯାଉଛି ଯେ ସନ୍ଧ୍ୟା 5ଟା ପରେ ଆମେ ବାହାରକୁ ଯାଇପାରୁନେ। ଏହାର ମୁକ୍ତି ପାଇଁ ଆମେ ରୁମ୍ ହିଟର ଲଗେଇଥାଉ ଘରେ। ହଁ ଦର୍ଶକ ବନ୍ଧୁ, ତାହେଲେ ଡେରି ନକରି ଅର୍ଡ଼ର କରିନିଅନ୍ତୁ ରୁମ୍ ହିଟର। ଫ୍ଲିପକାର୍ଟରେ ମିଳୁଛି, ଯାହା ବହୁତ କମ୍ ମୂଲ୍ୟରେ, 1000 ୱାଟ୍ରୁ 2000 ୱାଟ୍ ମଧ୍ୟରେ। ତୁରନ୍ତ ଅର୍ଡ଼ର କରନ୍ତୁ। Thank you.